ୱାଓ, ଦେଖିଲାକୁ ଲାଗୁଛି ପୁରା ୟାମି ୟାମି। ଚାଲନ୍ତୁ, ଆଜି ଗୋଟେ ଅଥେଣ୍ଟିକ୍ ଓଡ଼ିଆ ପିଓର ଭେଜ୍ ରେସିପି ବନେଇବା, ଯେଉଁଟାକି କଦଳୀ ପତ୍ର ଯେଉଁ ଫୁଲ ଆଉ ଗଛର ଯେଉଁ ମୂଳ ହେଉଛି, ତାକୁ ଆମେ ଆଜି ବନେଇବା କୁପ୍ତା କରି। ପ୍ରଥମେ କଦଳୀ ଫୁଲକୁ ଭଲ ଭାବରେ ସଫା କରିଦେବା। ତା'ର ଫୁଲରୁ ଫୁଲ ଗୁଡ଼ାକ ଭଲ ଭାବରେ ସଫା କଲା ପରେ ମଞ୍ଜା ଯେଉଁ ଥାଏ, କଦଳୀ ପଟୁଆର ମଞ୍ଜାଟିକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ତାକୁ ଆମେ ଅଧା ମଞ୍ଜା ଅଧା କଦଳୀ ଫୁଲ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ବେସିକ୍ ମସଲା ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ମିଶାଇଦେବା। ତାପରେ 2 ଚାମଚ ବଡ଼ ବେସନ ମିଶାଇବା ସେଥିରେ। ବେସନଟିକୁ ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ସେଥିରେ 2ଟା ବ୍ରେଡ଼୍ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଙ୍ଗ କରିନେବା ଆଉ ବ୍ରେଡ଼୍ କ୍ରମ୍ବ ବନେଇଦେବା। ତାକୁ ବି ଆମେ ସେହି ମିଶ୍ରଣରେ ମିଶାଇଦେବା। ଭଲ ଭାବରେ ମିଶିଗଲା ପରେ ତାକୁ ଆମେ ହାତରେ ଭଲ ଭାବରେ ଗୋଳାଇ ଛୋଟ ଛୋଟ କୋପ୍ତା ଭଳିଆ ବଲ୍ ବନେଇଦେବା। ଏଇ କୋପ୍ତା ଗୁଡ଼ାକ ଭଲ ଭାବରେ ତେଲକୁ ଗରମ କରିନେବା। ସେଥିରେ ଡିପ୍ ଫ୍ରାଏ କରି ଲୋ ଫ୍ଲେମ୍ରେ ତାକୁ ଛାଣିବା। କଦଳୀ ଗଛ ଗୋଟେ ଏମିତି ଗଛ, ତା'ର ଫୁଲ, ଫଳ, କାଣ୍ଡ, ପତ୍ର, ମୂଳ ସବୁ ୟୁଜ୍ରେ ଆସେ। ତାକୁ ଆମେ ସବୁଥିରେ ଖାଇପାରୁ। ତାକୁର ସବୁ ଜିନିଷ ଆମେ ୟୁଜ୍ କରୁ। କିନ୍ତୁ ଥରେ କଦଳୀ ଗଛର ଫୁଲ ଫଳ ହେଇ କଦଳୀ ପାଚିଲା ପରେ ସେ ଗଛଟିକୁ ଆମେ କାଟି ଦେଇଥାଉ, କାହିଁକିନା ସେଥିରେ ଆଉ କିଛି ଫୁଲ ଫଳ ଫଳେ ନାହିଁ। ସେଥିପାଇଁ ପୁରା ଗଛଟି ଆମର ୟୁଜ୍ ହେଇଯାଏ। ପତ୍ରରେ ସବୁ ଜିନିଷ ବନେଇ ପାରିବା। ମୂଳକୁ ଆମେ ଏମିତି କୁପ୍ତା ଭଳିଆ କି ଭଜା କରି ବି ଖାଇପାରିବା। ଆଉ ଫୁଲକୁ ତ ବେସିକଲି ଏମିତି କୁପ୍ତା କରନ୍ତୁ, ଭଜା କରନ୍ତୁ, ତରକାରୀ କରନ୍ତୁ, ସବୁଥିରେ ଭଲ ଲାଗେ ଖାଇବା ପାଇଁ। ବେସିକ୍ ମସଲା ଆମେ ଭେଜ୍ ବନାଉଛୁ, ସେଥିରେ ଆମେ ଅଦା, ଜିରା, ଲଙ୍କା, ଟମାଟୋ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଟିକେ ଚାର ମଗଜ, କାଜୁକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ଟିକେ ମିଶାଇବା କସ୍ତୁରୀ ମେଥି। ତାପରେ ଆମେ କଢ଼େଇର ତେଲ ଦେବା। କଢ଼େଇରେ ତେଲ ଦେଲା ପରେ ସେଥିରେ ଆମେ ଅଳ୍ପ ଟିକେ ଭୃସୁଙ୍ଗା ପତ୍ର ପକାଇବା ଆଉ ଜିରା ପକାଇ ଆମେ ଯେଉଁ ମସଲା ପେଷ୍ଟ ବନେଇଥିବା ଅଦାର, ତାକୁ ଆମେ ପକାଇବା। ଅଦା ମସଲା ପେଷ୍ଟରେ ଆମେ କ'ଣ କରିବା, ତେଜପତ୍ର ଆଉ ଛୋଟ ଛୋଟ ଇଲାଇଚି, ଡାଲଚିନି ଏସବୁକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବା। ତା'ର ପେଷ୍ଟଟିକୁ ଭଲ ଭାବରେ ମସଲାଟିକୁ ବନେଇବା। ମସଲା ଟିକେ ଲେଟ୍ ଲାଗିବ, କାହିଁକିନା ଅଦାର ସ୍ମେଲଟା ଉଡ଼ିଲା ପର୍ଯ୍ୟନ୍ତ ଆମେ ମସଲାକୁ ଭାଜିବା। ତାପରେ ସେଥିରେ ଟିକେ ପାଣି ଦେଇ ଆଉ ଟିକେ ମସଲାଟିକୁ ଭାଜିବା। ଆଉ ଆମେ ଯେଉଁ କାଜୁ ଆଉ ଚାରମଗଜର ପେଷ୍ଟଟି ବନେଇଥିଲୁ, ସେଥିରେ ଟିକେ କସ୍ତୁରୀ ମେଥି ବି ପକାଇଥିଲୁ, ତାକୁ ୟା ପରେ ଆମେ ଏଡ଼୍ କରିବା। ତାପରେ 2 ମିନିଟ୍ ପୁଣି ଭଲ ଭାବରେ ଫୁଟେଇବା। ଗୁରୁବାର ପୂଜା ଆସୁଛି, ୟା କେଉଁ ବ୍ରତ ହଉ, ବାର ହଉ, ସବୁଥିରେ ଭେଜ୍ରେ ଏମିତି କରି ବନେଇକି ଆପଣ ଅରୁଆ ଭାତ ସହିତ ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ଆଉ ମା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ହେଉଛି କଦଳୀ ଗଛର ସବୁ ଜିନିଷ। ସେଥିରେ ସବୁ ହିଁ ଆପଣମାନେ ମା ଲକ୍ଷ୍ମୀଙ୍କୁ ପ୍ରିୟ। ଆମେ ସମସ୍ତେ ଭଲ ଭାବରେ ଏମିତି ବନେଇକି ଖାଇଲେ ବି ଆମକୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଗୋଟେ ପ୍ରକାର ଜିନିଷ ସବୁବେଳେ ଖାଇଲେ ଭଲ ଲାଗିବ ନାହିଁ, ସେଥିପାଇଁ ଟିକେ ଡିଫରେଣ୍ଟ, ୟୁନିକ୍ କିଛି ବନେଇକି ଖାଇବା ଦରକାର। ଯେମିତି ଆଜି ଆମେ ବନେଇଲେ କଦଳୀ ମଞ୍ଜା ଆଉ କଦଳୀ ଫୁଲର କୋପ୍ତା ତରକାରୀ। ଅଳ୍ପ ଟିକେ ଆଳୁ ସିଝେଇଥିଲେ, ତାକୁ ଏଡ଼୍ କରିଦେବା ମସଲାରେ। ମସଲାଟି ପାଣିର ଫୁଟ ଆସିଲା ପରେ ଆମେ ଆଳୁକୁ ଏଡ଼୍ କରିବା। ତାପରେ ଆମେ ସେଥିରେ ଭାଜି ରଖିଥିବା, ଛାଣି ରଖିଥିବା କୋପ୍ତାକୁ ଏଡ଼୍ କରିବା ଆଉ ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର କଦଳୀ ମଞ୍ଜାର କୋପ୍ତା ରେଡ଼ି। ଚାଲନ୍ତୁ, ଟେଷ୍ଟ କରନ୍ତୁ, ଥରେ ବନାନ୍ତୁ, ଏମିତି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।